ଅଞ୍ଚଳରେ ଅଭିଯୋଗ।
କୁନ୍ଦ୍ରା ଅଞ୍ଚଳରେ ଆମର ଯେଉଁ ମିଳିତ ଭାବରେ ଅଭିଯୋଗ ଶୁଣାଣି ହେଇଛି, ଏଠି ଟୋଟାଲ 43ଟା ଅଭିଯୋଗ ଆସିଛି। ତା ଭିତରେ ଆମର 19ଟା ଅଛି ଇଣ୍ଡିଭିଜୁଆଲ ଆସିଲା और 24ଟା କମ୍ୟୁନିଟି ବେସ୍ ଆସିଛି। ତ ତା ଭିତରେ କିଛି ଅଭିଯୋଗ ଅଛି, ସାତ ଆଠଟା ଅଭିଯୋଗ ଅଛି ଯୋଉ ଜାଗାରେ ଡିସ୍ପୋଜ ଅଫ୍ ହେଇଛି, ଯୋଉଠି କାହାର କିଛି CMRFରେ ଟଙ୍କା ଦରକାର ଥିଲା, କାହାର ଜମିର ଇସ୍ୟୁ ଥିଲା, जो ଅଲରେଡ଼ି ଆମର ତହସିଲଦାର ମାନେ ଅଲରେଡ଼ି ଯାଇକି ସେଠି ରିଜଲ୍ଭ କରିକି ଆସିଛନ୍ତି। କେଉଁଠି ଆମର ରୋଡ଼ ରାସ୍ତା ରିପେୟାରିଂରେ ଅଛି, ତା ପାଇଁ ଗ୍ରାଣ୍ଟ ବି ଆପ୍ରୁଭ୍ ହେଇଯାଇଛି। ତ ସେମିତି ଗ୍ରିଭାନ୍ସ ହେଲା। ତ और ଏ ଗ୍ରିଭାନ୍ସ ସରିଲା ପରେ ଆମର ଆଜି ଚାରିଟା ଲୋକଙ୍କ ନୂଆ ପେନସନ୍ କାର୍ଡ଼ ଦିଆହେଇଛି। ତା ଛଡ଼ା କିଛି ଆମର 11ଟା SHG ମାମାଙ୍କୁ 5 ଲକ୍ଷ ୟା 6 ଲକ୍ଷ ହିସାବରେ 52 ଲକ୍ଷ ଟଙ୍କା ବ୍ୟାଙ୍କ ତରଫରୁ ଲୋନ୍ ବି ସାଙ୍କସନ୍ ହେଇଛି। ଟୋଟାଲ ଆମର 32 SHG ଅଛନ୍ତି, ତାଙ୍କ ପାଇଁ 1 କରୋଡ଼ ମାନେ 1 କୋଟି 48 ଲକ୍ଷରେ ବି ଲୋନ୍ ସାଙ୍କସନ୍ ହେଇଯାଇଛି। ତ ଏଠି ମୋଟାମୋଟି ଯେଉଁ ଗ୍ରିଭାନ୍ସ ଆସିଛି, ସବୁ ଗ୍ରିଭାନ୍ସରେ ସମସ୍ତ ଡିପାର୍ଟମେଣ୍ଟରେ ଦାୟିତ୍ୱ ଦିଆଯାଇଛି କି ସେଠି ନିଜେ ଭିଜିଟ୍ କରିକି ଆସିବ और ଆମର ଆଇନ ଅନୁଯାୟୀ ଯେଉଁ ବି କାମ ହେଇପାରିବ ସେଇ ହିସାବରେ ଲୋକମାନଙ୍କୁ ଜଣାଇବାର ଅଛି। ରିଜେକ୍ଟ ହେଲା ତ କାହିଁକି ରିଜେକ୍ଟ ହେଇଛି और ଆକ୍ସେପ୍ଟ ହେଲା ତ କେତେ ଦିନ ଭିତରେ ଆମର କାମ ପୂର୍ଣ୍ଣ ହେବ, ସେଇ ହିସାବରେ ସମସ୍ତ।